ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 6:30। ତ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ତ ଉଠିକି ମୁଁ ଏବେ ଆସିଯାଇଛି, ମାନେ ଟିକେ ମୋର ଗରମ ପାଣି ମୁଁ ଯେମିତି ରେଗୁଲାରି ମର୍ଣ୍ଣିଂରୁ ଉଠିଲା ପରେ ପିଇଯାଏ। ତ ପିଇ ସାରିକି ଏବେ ଆସିଗଲି କି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ନା ଫ୍ରେଣ୍ଡସ୍, ମାନେ ଆଉ ଗୋଟେ ନୂଆ ଆଇଟମ୍ ବନାଉଛି, ଯେଉଁଟା ପାଇଁ ନା କାଲି ନାଇଟ୍ରେ ମୁଁ ବ୍ୟାଟରକୁ ରେଡ଼ି କରିଥିଲି। ଆଉ ଏଇ ବ୍ୟାଟରଟା ହେଉଛି ସୁଜି, ଚୁଡ଼ା ଆଉ ସହିତ ଦହି ଆଉ ବିଟରୁଟ୍ର ବ୍ୟାଟର। ଯଦି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତା'ର ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ୟାଟରଟାକୁ ମୁଁ ରେଡ଼ି କରି କାଲି ନାଇଟ୍ରେ ରଖିଦେଇଥିଲି ଆଉ ତା ସହିତ ଚଟଣି ବି ରେଡ଼ି କରିଦେଇଥିଲି। ତ ଏବେ ନା ମର୍ଣ୍ଣିଂରୁ ଉଠିକି ବାସ୍ ମାନେ ବନେଇବା ଷ୍ଟାର୍ଟ କଲି। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଦୋସା ଏଠି ବନେଇ ଟାଇପ୍ର ବନାଉଛି, ମାନେ ପ୍ୟାନ୍ କେକ୍ ଟାଇପ୍ର, କାହିଁକିନା ଛୋଟ ଛୋଟ ବନେଇଲେ ଟିଫିନରେ ବହୁତ ଆରାମସେ ଆସିଯିବ, ସେଇଟା ଭାବିକି ମୁଁ ଏଠି ମାନେ ବନଉଛି। ଆଉ ଏ ବ୍ୟାଟରଟା ନା ଫ୍ରେଣ୍ଡସ୍, ମୁଁ କାଲି ଏଇଥିଲାଗି ରଖିଥିଲି, ଖାଲି ମର୍ଣ୍ଣିଂରୁ ଉଠିକି ଏତେ ଭାଗ ଦୌଡ଼ରେ ସବୁ ଜିନିଷକୁ ମ୍ୟାନେଜ୍ କଲାବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ମୁଁ କାଲି ରାତିରେ ମାନେ ବ୍ୟାଟରକୁ ରେଡ଼ି କରିବା ସହିତ ଚଟଣିଟାକୁ ରେଡ଼ି କରିଦେଇଥିଲି। ତ ଫାଇନାଲି ଏଇଠି ବ୍ୟାଟରକୁ ରଖିକି ଆଉ ପରେ ପିଆଜ ଆଉ ଗାଜରକୁ ଗ୍ରେଟ୍ କରିକି ମୁଁ ଦେଇଥିଲି। ତ ଏଇଠି ରେଡ଼ି ହେଇଗଲା। ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା ପନିର, ତ ଗୁନୁ ମାମାଙ୍କର ପନିର ବହୁତ ଫେଭରେଟ୍, ତ ପନିର ଆଡ଼୍ କଲେ ସେ ବହୁତ ଆରାମସେ ଖାଇଥାନ୍ତି। ଯେହେତୁ ଆଭେଲେବୁଲ୍ ନଥାଏ, ତ ସେଥିଲାଗି ପନିର ଆଡ଼୍ କରିପାରିଲିନି। ତ ଏବେ ମୁଁ ଆକୁ ଫଏଲ୍ ପେପରରେ ପ୍ୟାକ୍ କରିକି ଟିଫିନ୍ ବକ୍ସଟା ରେଡ଼ି କରିନେଉଛି। ତ ରେଡ଼ି କରିସାରିଲା ପରେ ଆଉ ସହିତ ଚଟଣି ବି ଦେଇଦେଇଛି ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍ ହିଁ ଦେଇଛି। ତ ଗୁନୁ ମାମାଙ୍କର ଟିଫିନ୍ଟା କରିଦେଲି ରେଡ଼ି। ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଫ୍ରେଶ୍ କରେଇକି ଆଉ ରେଡ଼ି କରିବା ପାଇଁ। ବାଏ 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 କର, ବାଏ ବାଏ। ତ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ପଳେଇଲେ ସ୍କୁଲ। ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ଆସିଗଲି ଯାହାକି ମୋର ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ପ୍ରଥମେ ମୁଁ ଆସିଗଲି ମୋର ବେଡ଼୍କୁ କ୍ଲିନ୍ କରିବା ପାଇଁ। ଏବେ 3ରୁ 4 ଦିନ ହେଲା ମୁଁ ବେଡ଼୍କୁ ପ୍ରଥମେ କ୍ଲିନ୍ କରିପାରୁନଥିଲି, ଯେହେତୁ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଥିଲା। ତ ଆସିଲା ପରେ ହଜବେଣ୍ଡ ରେଷ୍ଟ ନେଉଥିଲେ, ତ ସେଥିଲାଗି। ତ ଆଜି ବି ହଜବେଣ୍ଡଙ୍କର ଡ୍ୟୁଟି ନାଇଟ୍ ଡ୍ୟୁଟି ହିଁ ଥିଲା, ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ତା ଭିତରେ ମୁଁ ବେଡ଼୍ଟାକୁ କ୍ଲିନ୍ କରିନେଲି ଆଉ ତା ସହିତ ଆସିଗଲି ଏବେ ଡ୍ରେସିଂ ଟେବୁଲ୍। ମାନେ ସବୁ ମର୍ଣ୍ଣିଂରେ ଯେହେତୁ ଜଲ୍ଦିବାଜିରେ ମାନେ ପୁରା ଭାଗ ଦୌଡ଼ରେ ସବୁ ଜିନିଷ ହେଉଛି, ଯେଉଁଦିନ ଟିକେ ଲେଟ୍ ହାଲକାରେ ଉଠୁଛି, ତ ସେଇ ହିସାବରେ ନା ଫ୍ରେଣ୍ଡସ୍, ସବୁ ଜିନିଷ ମାନେ ଏପଟ ସେପଟ ହେଇକି ରହୁଛି। ତ ତାକୁ ସବୁ ମୁଁ ଏବେ ସଜେଇକି ରଖିନେଲି। ତ ସଜେଇକି ରଖିବା ପରେ ଏବେ ମୋ ପାଇଁ ଟିକେ ଚା ବନେଇଥିଲି। ତ ଚା ଏବେ ତ ରେଡ଼ି ହେଇଛି। ଏବେ ମୁଁ ଚାଲିଲି ଟିକେ ଚା ପିଇବି। ତ ଚା ପିଇ ସାରିଲା ଆସିଲା ପରେ ନା ହଜବେଣ୍ଡ ଆସିଯାଇଥିଲେ ଆଉ ମୁଁ ଏବେ ଏଇଠି ଆସିଯାଇଛି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ୟାଟର୍ ତ ଥିଲା, ବାସ୍ ସେଇ ସେମ୍ ପ୍ରୋସେସ୍ରେ ଗୁନୁ ମାମାଙ୍କ ପାଇଁ ଟିକେ ଛୋଟ ଛୋଟ ସାଇଜ୍ର ମୁଁ ପ୍ୟାନ୍ କେକ୍ ଟାଇପ୍ର ହିଁ ବନେଇଥିଲି। ତ ଆମ ପାଇଁ ଦୋସା ଟାଇପ୍ର ବନେଇ ଦେଉଛି, ଏବେ ଫଟାଫଟ ବନେଇ ଦେଉଛି। ତ ବନେଇବା ଭିତରେ ହଜବେଣ୍ଡ ବି ଫ୍ରେଶ୍ ହେଇଯାଇଥିଲେ। ତ ଆମେ ଏବେ ଚାଲିଲୁ କି ବ୍ରେକଫାଷ୍ଟ କରିବା ପାଇଁ। ତ ହଜବେଣ୍ଡ କରୁଛନ୍ତି କି ମାନେ ଦୋସା, ତା ସହିତ ଚଟଣି ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରୁଛି ଆଜି ନା ପପିତା, ଯାହାକି ଏବେ ମୁଁ ରେଗୁଲାର ମର୍ଣ୍ଣିଂରେ ପପିତା ହିଁ ବ୍ରେକଫାଷ୍ଟ ପ୍ରାୟ ଟାଇମ୍ ହିଁ କରୁଛି। ତ ମାନେ ବ୍ରେକଫାଷ୍ଟ କରିସାରିଲା ପରେ ହଜବେଣ୍ଡ ଗଲେ କି ରେଷ୍ଟ ନେବା ପାଇଁ ଆଉ ତା ଭିତରେ ମୁଁ ଆସିଲି କପଡ଼ାକୁ ଯାହାକି କ୍ଲିନ୍ କରିଥିଲି, ତ ସେସବୁକୁ ଡ୍ରାଏରେ ଏବେ ଛାଡ଼ିନେବି। ତ ଡ୍ରାଏ ହେଇଯିବା ପରେ ତାକୁ ନେଇକି ବାହାରେ ଶୁଖେଇବି। ଆଉ ଖରା ଟିକେ ହାଲକା ଆସିଲାଣି, ତ ତାକୁ ଡ୍ରାଏରେ ଛାଡ଼ି ନେଇକି ଏବେ ମୁଁ ଆସିଗଲି କି ମୋ କିଚେନ୍କୁ, ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ପ୍ରଥମେ ମୁଁ ଷ୍ଟାର୍ଟ କରିନେଇଛି ମୋର ଗ୍ୟାସ୍ ଚୁଲାଠୁ। ଗ୍ୟାସ୍ ଚୁଲାକୁ ପ୍ରଥମେ କ୍ଲିନ୍ କରିନେଉଛି। ତ କ୍ଲିନ୍ କଲା ପରେ ତାପରେ କାଉଣ୍ଟର ଟପ୍ କ୍ଲିନ୍ କରିକି ତାପରେ ନା ଫ୍ରେଣ୍ଡସ୍, ମାନେ ବର୍ତ୍ତନଟା ଆଜି ବେଶୀ କିଛି ନାହିଁ, ଯାହା ବି ବର୍ତ୍ତନ ଥିଲା ତ ମର୍ଣ୍ଣିଂରୁ ମୁଁ ଆଜି ଉଠିଲା ପରେ ନା ସବୁ କ୍ଲିନ୍ କରିଦେଇଥିଲି। କ୍ଲିନ୍ କରିସାରିବା ପରେ ବ୍ରେକଫାଷ୍ଟ ବନେଇଥିଲି, କାହିଁକିନା କାଲି ନାଇଟ୍ରେ ଯେହେତୁ ମୁଁ ବର୍ତ୍ତନ କିଛି କ୍ଲିନ୍ କରିନଥିଲି ଆଉ ମର୍ଣ୍ଣିଂରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ବନେଇବା ଟାଇମ୍ରେ, ତ ସେଥିଲାଗି ଆଗ କ୍ଲିନ୍ କରିନେଲି। ତ ଏଇଠି ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍ ଆଉ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଗ୍ରାଇଣ୍ଡରଟାକୁ କ୍ଲିନ୍ କରିବାକୁ ଆସିଲି, କାହିଁକିନା ଯେହେତୁ କାଲି ନାଇଟ୍ରେ ଚଟଣି ବନେଇଥିଲି ଆଉ ବ୍ୟାଟର୍ ବନେଇଥିଲି, ତ ଟିକେ ପଡ଼ିକି ଏପଟ ସେପଟ ହେଇଯାଇଥିଲା, ଟିକେ ଗନ୍ଦା ଲାଗୁଥିଲା। ତ ଭାବିଲି ଆଗ କ୍ଲିନ୍ କରିନେବି ତାକୁ।
ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆକୁ ନା ଏଇଠି ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ତ ଆପଣ ଯେବେ ବି ଗ୍ରାଇଣ୍ଡର ମାନେ କ୍ଲିନ୍ କରୁଛନ୍ତି, ତ ଟୁଥପେଷ୍ଟ ୟୁଜ୍ କରିକି କ୍ଲିନ୍ କରନ୍ତୁ। ତ ଦେଖିବେ ଆପଣଙ୍କ ଗ୍ରାଇଣ୍ଡର ପୁରା ମାନେ ବିଲକୁଲ ମାନେ ବେଶୀ ବି କିଛି ମେହନତ କରିବାକୁ ପଡ଼ିବନି, ବହୁତ ଜଲ୍ଦି କ୍ଲିନ୍ ହେଇଯିବ ଆଉ ବିଲକୁଲ ନୂଆ ଟାଇପ୍ର ହିଁ ଲାଗିବ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତ ଏଇଠି ମୁଁ ଗ୍ରାଇଣ୍ଡରଟା କ୍ଲିନ୍ କରିନେଲି ମାନେ ଟୁଥପେଷ୍ଟ ୟୁଜ୍ କରିକି। ତ କ୍ଲିନ୍ କରିସାରିଲା ପରେ ଏବେ ଆସିଗଲି କି ଝାଡ଼ୁ ପୋଛା ଲଗାଇବା ପାଇଁ। ତ ଏଇଟା ଝାଡ଼ୁ ପୋଛା ହେଉଛି ମୋର ମର୍ଣ୍ଣିଂର ଯାହାକି ସବୁଠୁ ଲାଷ୍ଟ କାମ, ଯାହାକି ମୁଁ ସବୁ ସଜେଇକି ରଖି ସାରିଲା ପରେ ତାପରେ କ୍ଲିନ୍ କରିଥାଏ। ଆଉ ତା ସହିତ ହଜବେଣ୍ଡଙ୍କର ୟୁନିଫର୍ମ ବଗେରା ପଡ଼ିଛି, ତ ସେସବୁକୁ ବାକି ନା ଫ୍ରେଣ୍ଡସ୍ କ୍ଲିନ୍ କରିବି। ତ ତା ପୂର୍ବରୁ ଫଟାଫଟ ଆଗ ଝାଡ଼ୁ ପୋଛା ଲଗାଇ ନିଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଝାଡ଼ୁ ପୋଛା ଲଗେଇ ସାରିକି ଏବେ ଆସିଗଲି କି ଗାଧେଇକି। ଗାଧେଇକି ଆସିବା ପରେ ତ ଏଇଠି ମୁଁ ଆଗ ବସେଇ ନେଲି କି ଭାତ, କାହିଁକିନା ଚାଉଳଟାକୁ ଯେହେତୁ ଭିଗେଇକି ରଖିଥିଲି ଆଉ ତା ସହିତ ତ ସେଥିପାଇଁ ମୁଁ ଆସିଗଲି, ଭାତଟାକୁ ବସେଇଦେଲି ଆଉ ତା ସହିତ ଡାଲମାଟାକୁ ବି ବସେଇ ନେଉଛି। ତ ଭାତ ଡାଲମା ସେପଟେ ବସେଇ ନେଲି। ତ ଏବେ ଆସିଗଲି କି ନା ଫ୍ରେଣ୍ଡସ୍, କାଲି ମାନେ ଇଭିନିଂରେ ହଜବେଣ୍ଡ ନେଇକି ଆସିଥିଲେ ସବଜି, ତ ତାକୁ ସେମିତି ହିଁ ରଖିଥିଲି। ତ ମୁଁ ଭାବିଲି ଏବେ ତ ଟାଇମ୍ ଅଛି, ତ ଭାତ ଡାଲମା ମାନେ ରେଡ଼ି ହେବା ଭିତରେ ମୁଁ ସେ ସବୁ ସବଜିକୁ ପୁରା କ୍ଲିନ୍ କରିନେବି, ତାକୁ ଶୁଖିବା ପାଇଁ ଛାଡ଼ିନେବି। ତା ଶୁଖିଯିବା ପରେ ତାକୁ ଫ୍ରିଜରେ ରଖିନେବି। ତ ସେଇଟା ଭାବିକି ଏବେ ମୁଁ ଆସିଗଲି କ୍ଲିନ୍ କରିବା ପାଇଁ। ଆଉ ଦିନେ ଦିନେ ନା ଫ୍ରେଣ୍ଡସ୍, ମାନେ ଇଚ୍ଛା ହେଇଥାଏ ସବୁ କାମକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ, ଆଉ ଦିନେ ଦିନେ ମୁଡ଼୍ ଯେଉଁଦିନ ହେଇନଥାଏ ତ କରିବା ପାଇଁ ଇଚ୍ଛା ହେଇନଥାଏ କିଛି। ତ ଯେମିତି କାଲି ଇଭିନିଂରେ ମୋର ବିଲକୁଲ ବି ମୁଡ଼୍ ହେଉନଥିଲା କିଛି କରିବା ପାଇଁ, ଆଉ ସେଥିଲାଗି ନା ଫ୍ରେଣ୍ଡସ୍ ବର୍ତ୍ତନ ବି ବହୁତ ସାରି ରହିଯାଇଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ସବଜି ବଗେରା ବି ହଜବେଣ୍ଡ ନେଇକି ଆସିଥିଲେ, ତ ସେସବୁ ସେମିତି ହିଁ ରଖିଦେଇଥିଲି। ତ ଆଜି ମର୍ଣ୍ଣିଂରୁ ଉଠିବା ଟାଇମ୍ରୁ ଗୋଟେ ମିନିଟ୍ ମାନେ ମୁଁ ରେଷ୍ଟ ନେଇନି, ପୁରା କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ମାନେ କାମ ଚାଲିଛି। ଆଉ ମୋର ସବୁ କାମ ବି ମୁଁ ପୁରା କଣ୍ଟିନ୍ୟୁ କରିଚାଲିଛି। ତ ଏମିତି ମାନେ ଟାଇମ୍ ଗୋଟେ ଗୋଟେ ଦିନ ଏମିତି ହେଇଥାଏ। ତ କେଉଁମାନଙ୍କ ସହିତ ଏମିତି ହେଇଥାଏ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ୟା ଭିତରେ ଏଇଠି ମୋର ମାନେ ଭାତ ଆଉ ଡାଲି ମାନେ ରେଡ଼ି ହେଇଯାଇଥିଲା। ତ ଏବେ ମୁଁ ଆସିଗଲି କି ମାନେ ଯେଉଁଟାକି ପୋଟଳ ଆଳୁ ମାନେ ଭଜା ଟିକେ ବନେଇବା ପାଇଁ। ତ ଭାବିଲି କି ନାଇଁ ଫ୍ରେଣ୍ଡସ୍, ଆଜି ଯେହେତୁ ହଜବେଣ୍ଡ କହିଲେ କି ଆଜି ନାଇଟ୍ରେ ବାହାରକୁ ଯିବା ଖାଇବା ପାଇଁ, ତ ସେଥିଲାଗି ମୁଁ ଭାବିଲି କି ପୁରା ସିମ୍ପଲ୍ ଖାଇବା ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ପୋଟଳ ଆଳୁ ତାକୁ ମାନେ ଶୁଖା ଭଜା ଟାଇପ୍ର ହିଁ ବନାଉଛି। ଆଉ ତା ସହିତ ଏଇଟା ଡାଲମା, ଯେଉଁଟାକି ଘିଅ ତଡ଼କା ଦେଇକି ହିଁ ବନେଇଛି। ତ ବାସ୍, ଆଜିର ଲଞ୍ଚ ଏତିକି। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଲା ସନ୍ଧ୍ୟାର ଟାଇମ୍ ହେଲା କି 6ଟା, ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଏଇଠି ଆସିଯାଇଛନ୍ତି କି ଭାଉଜ। ତ ଆମେ ଏବେ ବାହାରିଲୁ କି ରେଷ୍ଟୁରାଣ୍ଟ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଗୋଟେ ଡିନର୍ ପାର୍ଟିର ମାନେ ପ୍ଲାନିଂ ହେଇଥିଲା। ତ ଯାହାକି ଏବେ ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ଯାହାକି ଆଜି ଆମର ଡିନର୍ ରେଷ୍ଟୁରାଣ୍ଟରେ ହେବ। ତ ବହୁଦିନ ପରେ ଆଜି ଡିନର ଛୁଟି ମୋତେ ମିଳିଛି। ତ ଏଇଠି ହଜବେଣ୍ଡ ଅର୍ଡ଼ର କରିସାରିଲେଣି। ତ ଆଜି ନା ଫ୍ରେଣ୍ଡସ୍, ସେମାନେ ଅର୍ଡ଼ର ହେଇଛି ମାନେ କୋଲ୍ଡ କଫି, ତା ସହିତ ଏଇଟା ହେଲା କି ସୁଇଟ୍ କର୍ନ ସୁପ୍, ଆଉ ତା ସହିତ ଫ୍ରେଞ୍ଚ ଫ୍ରାଇସ୍, ଆଉ ଏଇଟା ହେଲା ଚିଲି ଚିକେନ୍। ତ ବାସ୍ ଏମିତି। ତ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ମାନେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଗୁନୁ ମାମା ଆଉ ୟର୍ସ ତ ଏଇଠି ମାନେ ଝୁଲା ଯେଉଁ ଲାଗିଥିଲା, ବହୁତ ମାନେ ଖେଳିକି ବହୁତ ଏନ୍ଜୟ କରିଥିଲେ। ତ ତା ଭିତରେ ଆମେ ସ୍ନାକ୍ସ ଖାଇସାରିବା ପରେ ଏବେ ଆସିଯାଇଥିଲା ଆମର କି ଡିନର୍, ଯାହାକି ଆଜି ଥିଲା କି ହାଣ୍ଡି ଚିକେନ୍ ଆଉ ନାନ୍, ତା ସହିତ ଫ୍ରାଏଡ଼୍ ରାଇସ୍ ଆଉ ପନିର ରାଇସ୍। ତ ଏମିତି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓଟା ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।